ମାଲକାନଗିରି ଜିଲ୍ଲାର ସତିଗୁଡା ଜଳଭଣ୍ଡାରରେ ଡଙ୍ଗା ବୁଡି ଜଣେ ନିଖୋଜ। ଆଜି ସକାଳୁ ଦୁଇ ଜଣ ମାଛ ଧରାଳି ମାଛ ଧରିବାକୁ ଏକ ଦେଶୀ ଡଙ୍ଗାରେ ଜଳଭଣ୍ଡାର ଭିତରକୁ ଯାଇଥିବା ବେଳେ ଜଳଭଣ୍ଡାର ଭିତରେ ଦେଶୀ ଡଙ୍ଗାଟି ଦୁର୍ଘଟଣା ଘଟିଥିଲା। କିନ୍ତୁ ଡଙ୍ଗାରେ ଥିବା ଦୁଇ ଜଣ ବ୍ୟକ୍ତି ଥିବା ବେଳେ ଜଣେ ସୁରକ୍ଷିତ ଭାବେ ଜଳଭଣ୍ଡାରରେ ପହଁରି କୂଳକୁ ଫେରି ଆସିଥିଲେ ଓ ଅନ୍ୟ ଜଣେ ନିଖୋଜ ଥିଲେ। ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ଜିଲ୍ଲା ଅଗ୍ନିଶମ ବାହିନୀର ଯବାନମାନେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି ବୋଲି ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।